ମାନେ ଚାକିରି କରିକି ଘର ପୋଷୁଥିଲେ, ତାଙ୍କୁ ଚାକିରି ନ କରିବା ପାଇଁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ପେପର ଲିକ୍ ପରେ ପେପର ଲିକ୍ କରାଗଲା। ମହିଳାମାନଙ୍କୁ ଘର ଭିତରେ ଚାପି ଦେବା ପାଇଁ ଆଜିକା ସମୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ କେନ୍ଦ୍ରୀୟ ସ୍ତରରେ ନ୍ୟାସନାଲ ଲେବୁଲରେ ଡିଣ୍ଡିମ ପିଟୁଛନ୍ତି ଏବଂ ଚାଷୀ ଆଜି ହନ୍ତସନ୍ତ। ଯେଉଁ ଛୋଟ ଛୁଆ କୋମଳମତି ଶିଶୁ ଥିଲେ, ତାଙ୍କୁ ବି ଏ ସରକାର ଛାଡ଼ିଲାନି। କୋମଳମତି ଶିଶୁଙ୍କ ଉପରେ ନଜର ଥାଏ ଡାହାଣୀମାନଙ୍କର, ଆଉ ଏ ସରକାର ହେଉଛି ଡାହାଣୀ ସରକାର। ଛୋଟ ଛୁଆଟିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ପାଠ ପଢ଼େ, ଜୀବନ ସାରା ବେଦରେ ଲେଖା ହେଇଥିଲା ଭଳିଆ ତା ମନରେ ସେଇଟା କପି ହେଇକି ରହେ। ଆପଣଙ୍କର ଆଜି ବି ମନେ ଥିବ ଆମ ସ୍କୁଲରେ ପଢ଼ାଯାଇଥିବା ଚକ ଅଖର ସେଇ ପାଠ। ଜୀବନରେ ଆପଣ ଯେତେ ପଢ଼ନ୍ତୁ, କିନ୍ତୁ ସ୍କୁଲର ସେ ପ୍ରାଥମିକ ଶିକ୍ଷା ଜୀବନର ସବୁ ସମୟରେ ଆବଶ୍ୟକତା ପଡ଼େ। ଆଉ ସେଇ ସମୟରୁ ପିଲାଙ୍କୁ ମୂର୍ଖ ବନେଇ ଦେଲେ ଭବିଷ୍ୟତରେ ପିଲା ପାଠ ପଢ଼ିଲେ ତ ପ୍ରଶ୍ନ କରିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କେଉଁ ଜାଗାକୁ ଯାଇଥିବେ, ପୋଷାକ ଫାଟିଯିବ, ସେ ଫଟା ପୋଷାକ ପିନ୍ଧିକି ବୁଲିବେ କି? ତାହେଲେ ପିଲା କାହିଁକି ଭୁଲ ବହି ଧରିକି ପାଠ ପଢ଼ିବେ? ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା ମାନେ ଜାଣିଛନ୍ତି? ଶିଖନ୍ତୁ ମଧୁବାବୁଙ୍କଠୁ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା କଲେ, ଜୋତାରେ ଟିକେ ଖଇଚା ଦେଖୁଥିଲେ, ବିଡ଼ା ବିଡ଼ା ଜୋତା ପୋଡ଼ି ଦଉଥିଲେ। ଇଏ ଥିଲା ଓଡ଼ିଆ ଅସ୍ମିତାର ଦାୟତ, ଏମାନେ ଥିଲେ ଓଡ଼ିଆ ଅସ୍ମିତାର ମହାପୁରୁଷମାନେ। ତମେମାନେ ଏକରେ ବାଲି ଖାଉ, ଗୋଡ଼ି ଖାଉ, ପଥର ଖାଉ, ଖଣି ଖାଉ, ଏବେ ଛୁଆଙ୍କର ଭବିଷ୍ୟତ ଖାଉ। ଆଗରୁ ଆମକୁ ଯେତେବେଳେ ବହି ମିଳିବା ଲେଟ୍ ହେଉଥିଲା କି ବହି ମିଳିବା ଆରମ୍ଭ ହେଇନଥିଲା, ସରକାର ଯୋଜନା କରିନଥିଲେ, ଆମେ ଆମର ସିନିୟର୍ସ ମାନଙ୍କ ଠାରୁ ବହି କଲେକ୍ସନ୍ କରି ପଢ଼ୁ। ଏଇ ବର୍ଷ ପିଲାଙ୍କୁ ପୁରୁଣା ବହି ଦିଆଯାଉ, ପିଲା ବହି ପଢ଼ନ୍ତୁ, ଯେଉଁଟା ନବୀନ ପଟ୍ଟନାୟକ 24 ବର୍ଷ କାଳ ପିଲାଙ୍କୁ ଦେଇକି ଶିକ୍ଷିତ କରିଥିଲେ। ମୋତେ କୁହନ୍ତୁ, ଏ ସରକାର ବିରୋଧରେ ଥିଲା, ନବୀନ ବାବୁଙ୍କଠୁ ଟିକେ ଶିଖିଲାନି, ସବୁବେଳେ ଆକ୍ଷେପ କଲେ ନବୀନ ବାବୁ ଓଡ଼ିଆ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି। ଆରେ ସେଇ ନବୀନ ପଟ୍ଟନାୟକ କଥା କମ୍ କାମରେ ବିଶ୍ୱାସ କରୁଥିଲେ ଗୁରୁଜୀ ଥିଲାବେଳେ। ମୋତେ କୁହନ୍ତୁ, ମୋହନ ମାଝୀ କେତେଟା ଭୁଲ ବହି ପଢ଼େଇଥିଲେ? ନବୀନ ପଟ୍ଟନାୟକ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କରିଥିଲେ। ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, କାର୍ତ୍ତିକ ପାଣ୍ଡିଆନଙ୍କର ଭିଜନ ମିଶନ ଆଜି ସ୍କୁଲକୁ ଅଲଗା ଲେବୁଲରେ ପହଞ୍ଚେଇଥିଲା। ତମେ ଆସିଲ, ରଙ୍ଗ ବୋଳିଲ, ତମେ ଆସିଲ, ଡେଭଲପମେଣ୍ଟ ଜିରୋ କଲ। ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ଦେବା ପାଇଁ, ନିଜର ଅନ୍ଧଭକ୍ତ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ଷଡ଼ଯନ୍ତ୍ର କରୁଛ। କାଲି ସକାଳେ ଭବିଷ୍ୟତ ପିଢ଼ିକି କ'ଣ ମୁହଁ ଦେଖେଇବ? ଛାଡ଼ ହୋ ସରକାର, ତମେମାନେ ଯେତେବେଳେ କାଲି ସରକାରରେ ବସ କି ବିରୋଧରେ ବସ, ଭବିଷ୍ୟତ ପିଢ଼ି ପାଖରେ ତମେ କ'ଣ ଉତ୍ତରଦାୟୀ ହବ? ଯେଉଁ ବାପାମାନେ ତମେ ବାପା ମା ମାନେ ତମକୁ ଭୋଟ ଦେଲେ, ସେଇ ବାପା ମା ମାନଙ୍କର।